ସନ୍ଦେହରୁ ବିଭତ୍ସ ହତ୍ୟା। ଶ୍ୱଶୁର ଘରେ ସ୍ତ୍ରୀର ତଣ୍ଟି କାଟିଲା ସ୍ୱାମୀ। ପାରିବାରିକ କଳହର କରୁଣ ପରିଣତି। ଖୋର୍ଦ୍ଧା ଥାନା ଅନ୍ତର୍ଗତ ଗୁରୁଜଙ୍ଗରେ ଏହି ହତ୍ୟାକାଣ୍ଡ ଘଟିଛି। ହତ୍ୟା ପରେ ଅଭିଯୁକ୍ତ ସ୍ୱାମୀ କାର୍ତ୍ତିକ ଚନ୍ଦ୍ର ପ୍ରଧାନ ଫେରାର ହୋଇଯାଇଛି। 2005ରେ କାର୍ତ୍ତିକ ପ୍ରଧାନ ଇନ୍ଦିରା ପ୍ରିୟଦର୍ଶିନୀ ମହାନ୍ତିଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର 15 ବର୍ଷର ପୁଅ ରହିଛି। ସ୍ତ୍ରୀ ଉପରେ ସନ୍ଦେହ କରି ଦୀର୍ଘ ଦିନ ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ଇନ୍ଦିରା କିଛିଦିନ ପୂର୍ବରୁ ନିଜ ବାପ ଘରେ ରହୁଥିଲେ। କାର୍ତ୍ତିକ ମଧ୍ୟ କିଛି ଦିନ ହେଲା ଶ୍ୱଶୁର ଘରେ ରହୁଥିଲେ। ତେବେ ରାତିରେ ସମସ୍ତେ ଶୋଇପଡ଼ିବା ପରେ ଅଭିଯୁକ୍ତ କାର୍ତ୍ତିକ ସ୍ତ୍ରୀକୁ ହତ୍ୟା କରି ଫେରାର ହୋଇଯାଇଛି। ପୋଲିସ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି।
ହତ୍ୟା ତାର ସ୍ୱାମୀ ନିଜ ସ୍ତ୍ରୀକି ମାରିଦେଇଛି, ମାରିକି ଖସିକି ପଳେଇଛି ଡେଇଁକି। ତ ତାଙ୍କର ପାରିବାରିକ କଳହ ବହୁତ ଦିନ ହେଲା ଲାଗି ରହିଥିଲା, ତ ସେଇଟା ହିଁ ମୁଖ୍ୟ କାରଣ ମାରିବାର। ପ୍ରାୟ ରାତ୍ର 2ଟା ବେଳକୁ ଯାହା ଆମର ଇନଭେଷ୍ଟିଗେସନ୍ କହୁଛି।
ଆଉ ତାଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ ବି ଥିଲା ଆଗରୁ। ବହୁତ 17 ବର୍ଷ ବାହାଘର ଭିତରେ ବହୁତ ଦିନ ସୁଖ ପାଇନି ସେ। ତଥାପି ସ୍ୱାମୀ ହିସାବରେ ସବୁକିଛି ସେ ସ୍ତ୍ରୀ ହିସାବରେ ସବୁକିଛି ଆଡ଼ଜଷ୍ଟ କରି ନେଇଯାଏ। ବାକି ଗୋଟିଏ ପୁଅ ତାର 15 ବର୍ଷ, ନବମ ପଡ଼ିଲାଣି। ଯେହେତୁ ସ୍ୱାମୀ ସ୍ତ୍ରୀ କଥା ଆମେ ମୁଣ୍ଡ ପରେ ଭଲ ନୁହଁ, ହେଲେ ଆମେ କାଲି ଏକାଠି ପୁଣି ଯାଉ ସେଇଆ ହେବ। ଏଇଭଳିଆ ଅବସ୍ଥାରେ ସେଠୁ ରାତିରେ କାଲି ଫୋନ୍ ପାଇଲି, ତାକୁ କାର୍ତ୍ତିକ ମାରିଦେଇଛି ଲିନୁକୁ। ମୁଁ ଜଷ୍ଟ ଦେଖିଲା ଆସୁ ସେ ମୃତ ଅବସ୍ଥାରେ ଖଟ ଉପରେ ପଡ଼ି ରକ୍ତାକ୍ତ ଅବସ୍ଥାରେ ପଡ଼ିଛି। ଆସାମୀ ଫେରାର ହେଇଛି। ଆଉ ତେଣୁ ତାକୁ କଠୋର କଠୋର ଦଣ୍ଡ ଦରକାର। ଆଉ।